ଏଥର ଖାପଚରେ ପଡ଼ିଛି ମ୍ୟାଡାମ। ଏତିକି ବେଳେ ଚକଟାକୁ ଏମିତି ବୁଲେଇ ଦିଅନ୍ତୁ, ଦେଖିବେ ଘଟଣା ଯେମିତି ପୁରା ଓଲଟି ଯିବ।
ଆଜି ଯାଇ ଆପଣ ମତେ ଯାହା କହିଛନ୍ତି ମୁଁ ସେଇଆ କରିଆସିଛି, ଆଉ ଯାହା ସବୁ କରିଛି ସେସବୁ ନିଜ ଇଚ୍ଛା ବିରୁଦ୍ଧରେ।
ଦରକାର ପଡ଼ିଲେ ଭଗବାନ ଗଧାପାଦ ଧରିଥିଲେ, ଆପଣ ଏମିତି ଅଧିକା କ'ଣ କରି ପକେଇଲେ କି? ସେ ଟୋକା ସେଦିନ ଆପଣଙ୍କୁ ଅପମାନ କଲା ନାହିଁ ଯେ ମତେ ଲାଗିଲା ଯେମିତି ମୋ ଦି ଗାଲରେ ଠୋ ଠୋ କିରି ଦି ଜାବୁଡ଼ା ବସେଇ ଦେଲା।
ତାହେଲେ ମତେ କ'ଣ କରିବାକୁ ହବ ଆପଣ କୁହନ୍ତୁ?
ଗୌତମର ଅବସ୍ଥା ସିରିୟସ୍, ସେ ବର୍ତ୍ତମାନ ବଡ଼ ମେଡିକାଲରେ ଅଛି। ସତ୍ୟଟା ଏଇ ମେଡିକାଲରେ ରହୁଛି। ଆପଣ ଚନ୍ଦନାକୁ କହିଦିଅନ୍ତୁ, ସେ ସବୁବେଳେ ଯାଇ ସତ୍ୟ ପାଖେ ପାଖେ ରହିବ। ଆଉ ସତ୍ୟ ଯେତେବେଳେ ଆଖି ଖୋଲିବ, ଦେଖିବ ଚନ୍ଦନା ତା ପାଖରେ ବସିଛି।
ସେଥିରେ ଆମ ଲାଭ କ'ଣ ହବ?
ନିଆଁ ଆଉ ଘିଅ, ତାପରେ ଆଗରୁ ପୁଣି ଯୋଗାଯୋଗ ଥିଲା, ଘିଅଟା ଥୁଆ ହେଇଛି। ନିଆଁ କେତେ ଦିନ ସମ୍ଭାଳି ହେଇ ରହିବ? ଲୁହାକୁ ଚୁମ୍ବକ ଟାଣିଲା ଭଳି ଟାଣି ହେଇଯିବ ନା।
ସତ୍ୟ ଯଦି ଚନ୍ଦନାକୁ ବାହା ହେବାକୁ ରାଜି ନ ହୁଏ?
ଆପଣ ଦେଖିବେ ସେ ରାଜି ହଉଥିବ, ଆମେ ମନା କରୁଥିବା।
ତା ବାପା ଯଦି ଏ ପ୍ରସ୍ତାବରେ ରାଜି ନ ହୁଅନ୍ତି?
ରାଜି ନ ହଉ, ମିଆଁ ବିବି ରାଜି କ୍ୟା କରେଗା କାଜି। ଆପଣ ଦେଖିବେ ଚନ୍ଦନା ସତ୍ୟକୁ ଫସାଇ ଦେଇଛି ମାନେ ଏ ବାହାଘର ସୁନିଶ୍ଚିତ।
ଆପଣ ସତ କହୁଛନ୍ତି? ସେଦିନ ସତ୍ୟର ଅପମାନ ମୋ ଛାତିରେ ନିଆଁ ଜାଳି ଦେଇଛି।
ବାଲ୍ଟିଏ ପାଣି ନେଇ ସେ ନିଆଁକୁ ଲିଭେଇ ଦିଅନ୍ତୁ। ସେ ନିଆଁ ଲଗା ଜାଗାଟାକୁ ଦେଖିଲା ବେଳକୁ ମୋ ଦେହରେ ବି ନିଆଁ ଲାଗି ଯାଉଛି।
ଚଗଲି ବାବୁ,
ରିଏଲି ଚନ୍ଦନା, ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିଗଲି।
ମାନେ?
ମେଡିକାଲରେ ଯେଉଁଦିନ ମୋ ପ୍ରଥମେ ସେନ୍ସ ଆସିଲା, ମୁଁ ଦେଖିଲି ତମେ ମୋ ମୁଣ୍ଡ ପାଖରେ ବସିଛ। ଦିନ ନାହିଁ ରାତି ନାହିଁ ମୋ ସେବା କରି ଚାଲିଛ। ଠିକ୍ ସମୟରେ ଔଷଧ ଖାଇବାକୁ ଦେଇଛ, ମୋତେ ଖୁଆଇ ଦେଇଛ। ବେଳେବେଳେ ମୋତେ ଲାଗେ ମୋ ବୋଉ ବଞ୍ଚିଥିଲେ ମୋର ଏତିକି ସେବା କରିଥାନ୍ତା କି ନାହିଁ।
ମେଡିସିନ ଦେଲାବେଳେ ତମେ ଯେମିତି ଖାଇବନି ଖାଇବନି କରି ଅଝଟ କର, ମତେ ଯେମିତି ଲାଗେ ତମେ ଗୋଟେ ଛୋଟ ଛୁଆ।
ମୋତେ ବିଶ୍ୱାସ କର ଚନ୍ଦନା, ସେତେବେଳେ ଯାହା ସବୁ କରିଛି ନିଜ ଅଜାଣତରେ କରିଛି। ଆଉ ଏବେ
ଆରେ ଆରେ ସତ, ଇଏ କ'ଣ ହଉଛି? ଓହୋ, ତମ ଦେହ ପରା ଭଲ ନାହିଁ?
ଆରେ ଏମିତି ଚାନ୍ସ ଆସିଲେ ଦେହ ଖରାପ କଥା ପଚାରେ କିଏ?
ଆରେ ଛାଡ଼।
ପ୍ଲିଜ ଚନ୍ଦନା, ପ୍ଲିଜ। ଆରେ ମୋ କଥା ଟିକେ ଶୁଣ ପ୍ଲିଜ।
ତମ ଦେହ ଭଲ ନାହିଁ ପରା। ଓହୋ ସତ୍ୟ, ଛାଡ଼। ଆରେ କହିଲି ପରା ଛାଡ଼।
ପ୍ଲିଜ ମୋ କଥା ଟିକେ ଶୁଣ।
ଆରେ ସତ୍ୟ, ମେଡିକାଲ ପଳେଇ ଆସିଛ, ଭଲ କରିଛ। ମୁଁ ତ ଚନ୍ଦନାଙ୍କୁ କହିଥିଲି ତମକୁ ସାଙ୍ଗରେ ନେଇ ଆସିବାକୁ।
ମୋତେ କ୍ଷମା କରିଦିଅନ୍ତୁ ମାଉସୀ।
ନା, କ୍ଷମା ନାହିଁ।
ମାନେ?
ମାଉସୀ କ'ଣ? ଚନ୍ଦନା ମୋର ଯେମିତି ଝିଅ, ତମେ ବି ସେମିତି ମୋର ଗୋଟିଏ ପୁଅ। ମାଉସୀ ନୁହେଁ, ମମ୍।
ମମ୍?
Yes mom. ଆଜିଠାରୁ ମୁଁ ତମର ମମ୍।
ତାହେଲେ ମୋତେ କ୍ଷମା କରିଦିଅନ୍ତୁ ମମ୍।
ଅନେକ ଆଗରୁ ମୁଁ ତମକୁ କ୍ଷମା କରିଦେଇଛି। ଦେଖ ସତ୍ୟ, ଗୋଟେ ଟେନସନ ମୁଡରେ ଆମେ ମା ଝିଅ ତମକୁ କ'ଣ କହିଦେଇଛୁ, ତମେ ସେମିତି ଆମକୁ କ'ଣ କହିଦେଇଥିଲ, ସେଥିପାଇଁ କ୍ଷମା ମାଗିବାର କ'ଣ ଅଛି? ହେଲେ ସତ୍ୟ, ମୁଁ ସିଦ୍ଧାନ୍ତ କରିଛି ଆସନ୍ତା 28 ତାରିଖରେ ଚନ୍ଦନା ସହିତ ତମର ମ୍ୟାରେଜ କରିଦେବି।
ମମ୍,
ମୁଁ ଜାଣେ ତମେ ନିଶ୍ଚୟ ମୋ କଥାରେ ରାଜି ହେଇଯିବ, ବଟ୍ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition. ବନ୍ଦନା ମରିଗଲା ପରେ ଚନ୍ଦନା ହେଲା ମୋର ଏକମାତ୍ର ଝିଅ। ଭୁବନେଶ୍ୱର ଏ କୋଠାଟାକୁ ମୁଁ ତମ ଦି ଜଣଙ୍କ ନାଁରେ ୱିଲ୍ କରିଦେବି। ତାପରେ ତମେ ଏଇ ଭୁବନେଶ୍ୱରରେ ରହିବ।
ମୁଁ ତମ କଥା ରାଜି ମମ୍।
ମୁଁ ଜାଣିଥିଲି ତମେ ନିଶ୍ଚୟ ରାଜି ହବ।
କିନ୍ତୁ ମମ୍, ବାପା ଆଉ ଗୌତମକୁ ନ ପଚାରି?
Don't worry, mom ଗାଡ଼ି ଦେଇ ଚଗଲି ମଉସାଙ୍କୁ ପଠେଇଛନ୍ତି, ସେ ତମ ବାପାଙ୍କୁ ସାଙ୍ଗରେ ନେଇ ଆସିବେ।
ଆଉ ତମର ସେ ସୋକଲ ଗୌତମ, ଆଉ ସେ ତମେ ମେଡିକାଲରେ ଅଛି, ଆମେ ତାକୁ ପରେ ସବୁ କଥା ବୁଝେଇଦବା।
ତାମାନେ ମୋ ବାପା ଆଜି ଏଠିକି ଆସିବେ?
ଆରେ ଆସିବେ କ'ଣ, ଚଗଲି ବାବୁଙ୍କ ସହିତ ଏଇ ତ ତମ ବାପା ଆସିଲେଣି।
ନମସ୍କାର ମ୍ୟାଡାମ, ନମସ୍କାର।
ବାପା।
ନମସ୍କାର ସମୁଦି।
ସମୁଦି?
ହଁ ସମୁଦି, ଆପଣଙ୍କ ପୁଅ ସହିତ ମୋ ଝିଅର ମ୍ୟାରେଜଟା ଫାଇନାଲ ହେଇଗଲା ପରେ ମୁଁ ଆପଣଙ୍କୁ ସମୁଦି ନ ଡାକି ଆଉ କ'ଣ ଡାକିବି କୁହନ୍ତୁ?
ସତ୍ୟା, ତୁ କଣ ଏଠି ବାହା ହେବା ପାଇଁ ରାଜି?
ବାସୁ ଭାଇ, କଣ ଏମିତି ଓଲଟା କଥାବାର୍ତ୍ତା କରୁଛ? ଆରେ ବା ଚନ୍ଦନା, ଠିଆ ହେଇଛୁ କାହିଁକି? ଯା ଭିତରକୁ ଯା। ବାସ୍, ପୁଅ ଏଥର ଖାପଚରେ ପଡ଼ିଛି ମ୍ୟାଡାମ।
ଏତିକି ବେଳେ ଚକଟାକୁ ଏମିତି ବୁଲେଇ ଦିଅନ୍ତୁ, ଦେଖିବେ ଘଟଣା ଯେମିତି ପୁରା ଓଲଟି ଯିବ।
ଆଜି ଯାଇ ଆପଣ ମତେ ଯାହା କହିଛନ୍ତି ମୁଁ ସେଇଆ କରିଆସିଛି, ଆଉ ଯାହା ସବୁ କରିଛି ସେସବୁ ନିଜ ଇଚ୍ଛା ବିରୁଦ୍ଧରେ।
ଦରକାର ପଡ଼ିଲେ ଭଗବାନ ଗଧାପାଦ ଧରିଥିଲେ, ଆପଣ ଏମିତି ଅଧିକା କ'ଣ କରି ପକେଇଲେ କି? ସେ ଟୋକା ସେଦିନ ଆପଣଙ୍କୁ ଅପମାନ କଲା ନାହିଁ ଯେ ମତେ ଲାଗିଲା ଯେମିତି ମୋ ଦି ଗାଲରେ ଠୋ ଠୋ କିରି ଦି ଜାବୁଡ଼ା ବସେଇଦେବ।
ତାହେଲେ ମତେ କଣ କରିବାକୁ ହବ ଆପଣ କୁହନ୍ତୁ?
ଗୌତମର ଅବସ୍ଥା ସିରିୟସ୍, ସେ ବର୍ତ୍ତମାନ ବଡ଼ ମେଡିକାଲରେ ଅଛି। ସତ୍ୟଟା ଏଇ ମେଡିକାଲରେ ରହୁଛି। ଆପଣ ଚନ୍ଦନାକୁ କହିଦିଅନ୍ତୁ, ସେ ସବୁବେଳେ ଯାଇ ସତ୍ୟ ପାଖେ ପାଖେ ରହିବ। ଆଉ ସତ୍ୟ ଯେତେବେଳେ ଆଖି ଖୋଲିବ ଦେଖିବ ଚନ୍ଦନା ତା ପାଖରେ ବସିଛି।
ସେଥିରେ ଆମ ଲାଭ କଣ ହବ?
ନିଆଁ ଆଉ ଘିଅ, ତାପରେ ଆଗରୁ ପୁଣି ଯୋଗାଯୋଗ ଥିଲା, ଘିଅଟା ଥୁଆ ହେଇଛି। ନିଆଁ କେତେ ଦିନ ସମ୍ଭାଳି ହେଇ ରହିବ? ଲୁହାକୁ ଚୁମ୍ବକ ଟାଣିଲା ଭଳି ଟାଣି ହେଇଯିବ ନା।
ସତ୍ୟ ଯଦି ଚନ୍ଦନାକୁ ବାହା ହେବାକୁ ରାଜି ନ ହୁଏ?
ଆପଣ ଦେଖିବେ ସେ ରାଜି ହଉଥିବ, ଆମେ ମନା କରୁଥିବା।
ତା ବାପା ଯଦି ଏ ପ୍ରସ୍ତାବରେ ରାଜି ନ ହୁଅନ୍ତି?
ରାଜି ନ ହଉ, ମିଆଁ ବିବି ରାଜି କ୍ୟା କରେଗା କାଜି। ଆପଣ ଦେଖିବେ ଚନ୍ଦନା ସତ୍ୟକୁ ଫସାଇ ଦେଇଛି ମାନେ ଏ ବାହାଘର ସୁନିଶ୍ଚିତ।
ଆପଣ ସତ କହୁଛନ୍ତି? ସେଦିନ ସତ୍ୟର ଅପମାନ ମୋ ଛାତିରେ ନିଆଁ ଜାଳି ଦେଇଛି।
ବାଲ୍ଟିଏ ପାଣି ନେଇ ସେ ନିଆଁକୁ ଲିଭେଇ ଦିଅନ୍ତୁ। ସେ ନିଆଁ ଲଗା ଜାଗାଟାକୁ ଦେଖିଲା ବେଳକୁ ମୋ ଦେହରେ ବି ନିଆଁ ଲାଗି ଯାଉଛି।
ଚଗଲି ବାବୁ।
ରିଏଲି ଚନ୍ଦନା, ସାରା ଜୀବନ ମୁଁ ତମ ପାଖରେ ଋଣି ହେଇ ରହିଗଲି।
ମାନେ?
ମେଡିକାଲରେ ଯେଉଁଦିନ ମୋ ପ୍ରଥମେ ସେନ୍ସ ଆସିଲା, ମୁଁ ଦେଖିଲି ତମେ ମୋ ମୁଣ୍ଡ ପାଖରେ ବସିଛ। ଦିନ ନାହିଁ ରାତି ନାହିଁ ମୋ ସେବା କରି ଚାଲିଛ। ଠିକ୍ ସମୟରେ ଔଷଧ ଖାଇବାକୁ ଦେଇଛ, ମୋତେ ଖୁଆଇ ଦେଇଛ। ବେଳେବେଳେ ମୋତେ ଲାଗେ ମୋ ବୋଉ ବଞ୍ଚିଥିଲେ ମୋର ଏତିକି ସେବା କରିଥାନ୍ତା କି ନାହିଁ।
ମେଡିସିନ ଦେଲାବେଳେ ତମେ ଯେମିତି ଖାଇବନି ଖାଇବନି କରି ଅଝଟ କର, ମତେ ଯେମିତି ଲାଗେ ତମେ ଗୋଟେ ଛୋଟ ଛୁଆ।
ମୋତେ ବିଶ୍ୱାସ କର ଚନ୍ଦନା, ସେତେବେଳେ ଯାହା ସବୁ କରିଛି ନିଜ ଅଜାଣତରେ କରିଛି। ଆଉ ଏବେ
ଆରେ ଆରେ ସତ, ଇଏ କ'ଣ ହଉଛି? ଓହୋ, ତମ ଦେହ ପରା ଭଲ ନାହିଁ।
ଆରେ ଏମିତି ଚାନ୍ସ ଆସିଲେ ଦେହ ଖରାପ କଥା ପଚାରେ କିଏ?
ଆରେ ଛାଡ଼,
ପ୍ଲିଜ ଚନ୍ଦନା, ପ୍ଲିଜ। ଆରେ ମୋ କଥା ଟିକେ ଶୁଣ ପ୍ଲିଜ।
ତମ ଦେହ ଭଲ ନାହିଁ ପରା। ଓହୋ ସତ୍ୟ, ଛାଡ଼। ଆରେ କହିଲି ପରା ଛାଡ଼।
ପ୍ଲିଜ ମୋ କଥା ଟିକେ ଶୁଣ।
ଆରେ ସତ୍ୟ, ମେଡିକାଲ ପଳେଇ ଆସିଛ, ଭଲ କରିଛ। ମୁଁ ତ ଚନ୍ଦନାଙ୍କୁ କହିଥିଲି ତମକୁ ସାଙ୍ଗରେ ନେଇ ଆସିବାକୁ।
ମୋତେ କ୍ଷମା କରିଦିଅନ୍ତୁ ମାଉସୀ।
ନା, କ୍ଷମା ନାହିଁ।
ମାନେ?
ମାଉସୀ କଣ? ଚନ୍ଦନା ମୋର ଯେମିତି ଝିଅ, ତମେ ବି ସେମିତି ମୋର ଗୋଟିଏ ପୁଅ। ମାଉସୀ ନୁହେଁ, ମମ୍।
ମମ୍?
Yes mom. ଆଜିଠାରୁ ମୁଁ ତମର ମମ୍।
ତାହେଲେ ମୋତେ କ୍ଷମା କରିଦିଅନ୍ତୁ ମମ୍।
ଅନେକ ଆଗରୁ ମୁଁ ତମକୁ କ୍ଷମା କରିଦେଇଛି। ଦେଖ ସତ୍ୟ, ଗୋଟେ ଟେନସନ ମୁଡରେ ଆମେ ମା ଝିଅ ତମକୁ କ'ଣ କହିଦେଇଛୁ, ତମେ ସେମିତି ଆମକୁ କ'ଣ କହିଦେଇଥିଲ, ସେଥିପାଇଁ କ୍ଷମା ମାଗିବାର କ'ଣ ଅଛି? ହେଲେ ସତ୍ୟ, ମୁଁ ସିଦ୍ଧାନ୍ତ କରିଛି ଆସନ୍ତା 28 ତାରିଖରେ ଚନ୍ଦନା ସହିତ ତମର ମ୍ୟାରେଜ କରିଦେବି।
ମମ୍,
ମୁଁ ଜାଣେ ତମେ ନିଶ୍ଚୟ ମୋ କଥାରେ ରାଜି ହେଇଯିବ, ବଟ୍ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition. ବନ୍ଦନା ମରିଗଲା ପରେ ଚନ୍ଦନା ହେଲା ମୋର ଏକମାତ୍ର ଝିଅ। ଭୁବନେଶ୍ୱର ଏ କୋଠାଟାକୁ ମୁଁ ତମ ଦି ଜଣଙ୍କ ନାଁରେ ୱିଲ୍ କରିଦେବି। ତାପରେ ତମେ ଏଇ ଭୁବନେଶ୍ୱରରେ ରହିବ।
ମୁଁ ତମ କଥା ରାଜି ମମ୍।
ମୁଁ ଜାଣିଥିଲି ତମେ ନିଶ୍ଚୟ ରାଜି ହବ।
କିନ୍ତୁ ମମ୍, ବାପା ଆଉ ଗୌତମକୁ ନ ପଚାରି?
Don't worry, mom ଗାଡ଼ି ଦେଇ ଚଗଲି ମଉସାଙ୍କୁ ପଠେଇଛନ୍ତି, ସେ ତମ ବାପାଙ୍କୁ ସାଙ୍ଗରେ ନେଇ ଆସିବେ।
ଆଉ ତମର ସେ ସୋକଲ ଗୌତମ, ଆଉ ସେ ତ ଏବେ ମେଡିକାଲରେ ଅଛି, ଆମେ ତାକୁ ପରେ ସବୁ କଥା ବୁଝେଇଦବା।
ତାମାନେ ମୋ ବାପା ଆଜି ଏଠିକି ଆସିବେ?
ଆରେ ଆସିବେ କଣ, ଚଗଲି ବାବୁଙ୍କ ସହିତ ଏଇ ତ ତମ ବାପା ଆସିଲେଣି।
ନମସ୍କାର ମ୍ୟାଡାମ, ନମସ୍କାର।
ବାପା।
ନମସ୍କାର ସମୁଦି।
ସମୁଦି?
ହଁ ସମୁଦି, ଆପଣଙ୍କ ପୁଅ ସହିତ ମୋ ଝିଅର ମ୍ୟାରେଜଟା ଫାଇନାଲ ହେଇଗଲା ପରେ ମୁଁ ଆପଣଙ୍କୁ ସମୁଦି ନ ଡାକି ଆଉ କଣ ଡାକିବି କୁହନ୍ତୁ?
ସତ୍ୟା, ତୁ କ'ଣ ଏଠି ବାହା ହେବା ପାଇଁ ରାଜି?
ବାସୁ ଭାଇ, କଣ ଏମିତି ଓଲଟା କଥାବାର୍ତ୍ତା କରୁଛ? ଆରେ ମା ଚନ୍ଦନା, ଠିଆ ହେଇଛୁ କାହିଁକି? ଯା ଭିତରକୁ ଯା।